ପତ୍ର ଦାଖଲ କରୁଛି କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ ନେଇ।
ତେବେ ବିକାଶର ଯେଉଁ ମୁଦ୍ଦା ଥିଲା, ବିକାଶର ସ୍ୱପ୍ନ ଆପଣ ଦେଖୁଥିଲେ, ତ୍ୱରାନ୍ୱିତ ହେବ କେନ୍ଦ୍ରାପଡ଼ାରେ ଏଥର?
ବିକାଶ ହେଇଛି, ବିକାଶ ହବ, ଅଧିକ ହବ, ତ୍ୱରିତ ବେଗରେ ହବ।
ଲୋକେ ଖୋଜୁଛନ୍ତି ଗଣେଶ୍ୱର ବେହେରାଙ୍କ ମୁହଁରୁ ଆଉଥରେ ଶୁଣିବା ପାଇଁ, ମାଟି ପାଇଁ ପାଟି ଖୋଲ। ଗଣେଶ୍ୱର ବେହେରା କହିବେ ମାଟି ପାଇଁ ପାଟି ଖୋଲ?
ହଁ, ଯୋଉ ପାଇଁ ପାଟି ଖୋଲିବା ପାଇଁ ଆହ୍ୱାନ ଦେଇଥିଲି, ମୁଁ ତ ନିରାଶ ହେଲି, ପାଟି ଖୋଲିଲେ ନାହିଁ। ଏବେ ଆମ ପାଟି ଖୋଲିବ ଏବଂ ଭିନ୍ନ ଢଙ୍ଗରେ ଖୋଲିବ।
ଦଳୀୟ କର୍ମୀ ଭିତରେ କେତେ ଉତ୍ସାହ ଆଜି ଦେଖୁଛନ୍ତି?
ଆପଣ ନିଜେ ଆକଳନ କରନ୍ତୁ। ସମସ୍ତେ ଗଭୀର ଆତ୍ମବିଶ୍ୱାସର ସହ ଆସିଛନ୍ତି ଏବଂ ଶଙ୍ଖମୟ ହେଇଯାଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କ ଗୋଟିଏ ଇଚ୍ଛା, ବିଜେଡ଼ିର ବିଜୟ, ଯୋଡ଼ିଶଙ୍କର ବିଜୟ, ଗଣେଶ୍ୱରର ବିଜୟ, ଅଂଶୁମାନର ବିଜୟ।
ଗଣେଶ୍ୱର ବେହେରାଙ୍କ ଉପରେ ଲୋକ ଯେଉଁ ନିର୍ଭର କରିଥିଲେ, ଗଣେଶ୍ୱର ବେହେରା ବିକାଶର ଯେଉଁ ବାର୍ତ୍ତା ଦେଉଥିଲେ, କେନ୍ଦ୍ରାପଡ଼ା ସ୍ୱାଭିମାନ ସମ୍ମାନ ପାଇଁ ଲଢୁଥିଲେ, ସେଇ
ମୋର ସଂକଳ୍ପ, ମୁଁ ସେ ବିଶ୍ୱାସକୁ ତଳେ ପକାଇବି ନାହିଁ।
ସମସ୍ତଙ୍କୁ ଏକାଠି କରି ନେବେ ଗଣେଶ୍ୱର ବେହେରା, ଯେଉଁ ଭେଦଭାବ ଦେଖାଦେଇଛି ଦଳରେ?
ଚେଷ୍ଟା କରୁଛି, ଅନେକ ପରିମାଣରେ ସଫଳ ହେଲେଣି, ଭାବୁଛି 100% ସଫଳ ହେବି।
ସମସ୍ତଙ୍କୁ ଏକାଠି କରିକି ନେବା ଗଣେଶ୍ୱର ବେହେରାଙ୍କ ପାଇଁ ହୁଏତ କାଠିକର ପାଠ ନୁହେଁ, ହେଲେ ଦଳୀୟ କନ୍ଦଳ କାଠିକର ପାଠ ହବନି?
ନାଇଁ, ସମସ୍ତଙ୍କୁ ଏକାଠି କରିବା ନିଶ୍ଚୟ ଏକ କାଠିକର ପାଠ, ସମସ୍ତଙ୍କ ପାଇଁ କଷ୍ଟଦାୟକ, ମୋ ପାଇଁ ମଧ୍ୟ ବଡ଼ ଆହ୍ୱାନ। କିନ୍ତୁ ଯେଉଁଠି ଲୋକଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ, ସେଠି ସମସ୍ୟା ହିମାଳୟ ପରି ଉଭା ହେଲେ ମଧ୍ୟ ସିଏ ଉଇ ହୁଙ୍କା ପରି ମିଳେଇଯିବ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଥିଲେ ଗଣେଶ୍ୱର ବେହେରା।
କ'ଣ ରହିବ?
କେନ୍ଦ୍ରାପଡ଼ାର ସ୍ୱାର୍ଥ, କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାର ସ୍ୱାଭିମାନର ସୁରକ୍ଷା, ଏହି ପ୍ରସଙ୍ଗ, ଏହି ପ୍ରସଙ୍ଗରେ ଲଢ଼େଇ, ଏହି ପ୍ରସଙ୍ଗରେ କେନ୍ଦ୍ରାପଡ଼ାବାସୀ ମୋର ସାଥୀ ହେବେ। ସେମାନେ ମୋ ସ୍ୱପ୍ନର ସାଥୀ, ମୋ ସଂକଳ୍ପର ସାରଥୀ।
କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ଗଣେଶ୍ୱର ବେହେରା ସେଥିପାଇଁ
ସ୍ୱପ୍ନ ଅଛି, ସ୍ୱପ୍ନ ଅଛି। ଆପଣ ଦେଖିବେ, ଆଗକୁ ଦେଖିବେ କିପରି ସେଥିପାଇଁ ପ୍ରୟାସ ହେଉଛି।
ଆପଣ ଶୁଣୁଥିଲେ, ଏ ଥିଲା ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଯେ ଗଣେଶ୍ୱର ବେହେରା ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ ଯେ କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କର ଯେଉଁ ଆହ୍ୱାନ ଥିଲା ଯେ କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ, ସେ ପ୍ରତିଶ୍ରୁତିକୁ କିଭଳି ସଫଳ କରିବେ ଗଣେଶ୍ୱର ବେହେରା, ସେ ନେଇ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ପ୍ରତିକ୍ରିୟା ରଖିଛନ୍ତି। ହୁଏତ ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ ଗଣେଶ୍ୱର ବେହେରା ଦେଇଥିବା ପ୍ରତିଶ୍ରୁତି କେତେ ସଫଳ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।
ହଁ, ପଚାରନ୍ତୁ।
ସାଂସଦ ପ୍ରାର୍ଥୀଙ୍କର କ'ଣ ମୁଦ୍ଦା ରହିବ?
ମୁଦ୍ଦା ଗୋଟିଏ, ବିକାଶ। କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ବିକାଶ ସାଙ୍ଗରେ ଅଛି, ବିକାଶ ସାଙ୍ଗରେ ରହିବ। ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଜନତା ଦଳ ସାଙ୍ଗରେ ଥିଲେ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛି। କାହିଁକି ନା ନବୀନ ବାବୁ ବିକାଶର ଧାରାକୁ ଆହୁରି ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ହେଉଛି ତାଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ରାଜନୈତିକ ପେଣ୍ଠସ୍ଥଳୀ ଏବଂ ଆପଣମାନେ ବି ଜାଣିଥିବେ, ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ କର୍ମଭୂମି। ତେଣୁ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ନାମାଙ୍କନ ଭର୍ତ୍ତି କରିଛି। ମୁଁ ଏକା ନୁହେଁ, ମୋ ସହିତ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଚାରି ଜଣ ବିଧାୟକ ପ୍ରାର୍ଥୀ ଆସିକରି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆପଣ ମହାକାଳପଡ଼ାରୁ ବଡ଼ ଭାଇ ଅତୁଲ ଭାଇ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ନାମାଙ୍କନ କରିଛନ୍ତି। ରାଜନଗରରୁ ଧ୍ରୁବ ଭାଇ କରିଛନ୍ତି, କେନ୍ଦ୍ରାପଡ଼ାରୁ ଗଣେଶ ବାବୁ କରିଛନ୍ତି ଏବଂ ପାଟକୁରାରୁ ମୋର ବନ୍ଧୁ, ବାଲ୍ୟ ବନ୍ଧୁ ଅରବିନ୍ଦ ମହାପାତ୍ର ଆଜି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆଜି ବେଶ ଉତ୍ସାହ ଦେଖାଦେଇଛି ସମଗ୍ର କେନ୍ଦ୍ରାପଡ଼ାରେ। ସମସ୍ତ କର୍ମୀ ଭାଇମାନେ, ବନ୍ଧୁମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ଆଜି ଦଳ ଦଳ ହେଇ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଖାଲି କହିଲେ ହେବନି, କାର୍ଯ୍ୟରେ ହେବା ଦରକାର। କଥା କହିବା ପାଇଁ ତ ବହୁତ ଜିନିଷ କହିବା ପାଇଁ ଅଛି। ଯେଉଁ ଯେଉଁ କଥା ସେ କହୁଛନ୍ତି ତାକୁ ଆଗ ପୂରଣ କରନ୍ତୁ, ତାପରେ 400 ପାର ସ୍ୱପ୍ନ।
ଅଂଶୁମାନ ମହାନ୍ତି ଏଥର ବ୍ୟକ୍ତିଗତ ଭାବେ ଲୋକଙ୍କ ପାଖରେ କୋଉ ମୁଦ୍ଦା ପହଞ୍ଚାଇବେ? ନବୀନ ପଟ୍ଟନାୟକ କହୁଛନ୍ତି ଦଳ ଦେଖ, ନେତା ନୁହେଁ। ଅଂଶୁମାନ ମହାନ୍ତି ଲୋକଙ୍କୁ କ'ଣ କହିବେ?
ଶୁଣନ୍ତୁ, ବ୍ୟକ୍ତି ବିଶେଷ ଦେଖାଯାଏନି ନିର୍ବାଚନରେ, ଏଠି ଦଳ ଦେଖାଯାଏ। ଦଳର ବିକାଶ ଆଭିମୁଖୀ ଚିନ୍ତାଧାରାକୁ ନେଇକି ଜନସାଧାରଣ ଭୋଟ ଦିଅନ୍ତି। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଏତେ ଦିନ ହେଲାଣି କେନ୍ଦ୍ରାପଡ଼ାବାସୀ କାହିଁକି ଜନତା ଦଳ ସାଙ୍ଗରେ ଅଛନ୍ତି? ଏଠି ଲୋକ ଦଳକୁ ଦେଖୁଛନ୍ତି, ବ୍ୟକ୍ତି ବିଶେଷ।
ଜିନ୍ଦାବାଦ।
ଭାଇ, କ'ଣ କହିବେ? ଆଜି ଆପଣ ନମିନେସନ ଦାଖଲ କରିବାକୁ ଆସିଛନ୍ତି ଏବଂ ବହୁତ ଗୁଡ଼େ ଜନସମାଗମ ହେଇଛି, ଆପଣଙ୍କ କର୍ମୀ ମଧ୍ୟ ସମାଗମ ହେଇଛି, କ'ଣ କହିବେ?
ମହାକାଳପଡ଼ା ମାସାଗେ ଜନସାଧାରଣଙ୍କ ପାଖରେ, ପ୍ରତ୍ୟେକ ପରିବାର ପାଖରେ ମୁଁ ଗୋଟେ ସଦସ୍ୟ। ମୁଁ କେବଳ ନେତା, ବିଧାୟକ ନୁହେଁ। ତେଣୁ ଆଜି ଯେତେବେଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛି, ମୋର ଶୁଭାକାଂକ୍ଷୀ ଭାବରେ, ମୁଁ ଯେହେତୁ ତାଙ୍କ ପରିବାରର ସଦସ୍ୟ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା, ମା, ମାଉସୀ, ମୁରବୀମାନେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ ଏ ଲଢ଼େଇରେ।
ସାର୍, ନିଶ୍ଚିତ ଭାବରେ ମହାକାଳପଡ଼ା ନିର୍ବାଚନ ଏକ ଚର୍ଚ୍ଚିତ ନିର୍ବାଚନ ଏବଂ ନେତାମାନଙ୍କ ସହିତ ଆପଣଙ୍କ ସହିତ ନିର୍ବାଚନ କେମିତି କ'ଣ ଦେଖିବେ ନିର୍ବାଚନକୁ?
ନିଶ୍ଚିତ ଭାବରେ ଆପଣ ଆଜି ଅନୁଭବ କରୁଥିବେ, ଇଏ ତ ଟ୍ରେଲର ମାତ୍ର। ଆପଣମାନେ ନିର୍ବାଚନରେ ଦେଖିବେ ଯେ ବିଜୁ ଜନତା ଦଳକୁ ଅଭୂତପୂର୍ବ ସଫଳତା ମିଳିବ। ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ମହାକାଳପଡ଼ାବାସୀ ବହୁ ଭୋଟ ଦେବେ ଏବଂ ମୋ ପ୍ରତି ମଧ୍ୟ ବିଗତ ଦିନର ରେକର୍ଡକୁ ଭାଙ୍ଗିକିରି ଆଶୀର୍ବାଦ ଦେବେ, ଏ ବିଶ୍ୱାସ ଭରସା।
ଆପଣ ନିର୍ବାଚନ କ'ଣ ମହାକାଳପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ?
ଶୁଣନ୍ତୁ, 2009 ପୂର୍ବରୁ ମହାକାଳପଡ଼ା କ'ଣ ଥିଲା, ଆଜି କ'ଣ ହେଇଛି, ଆପଣ ଅନୁଭବ କରୁଥିବେ। ମହାକାଳପଡ଼ାବାସୀ ଅନୁଭବ କରୁଥିବେ ଅନେକ କିଛି ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ନବୀନ ବାବୁଙ୍କ ଆଶୀର୍ବାଦ। ତେଣୁ ନବୀନ ବାବୁ ହେଉଛନ୍ତି ଆମର ଷ୍ଟାର, ଆମର ସବୁ କିଛି। ତାଙ୍କର ଆଶୀର୍ବାଦ ମହାକାଳପଡ଼ାବାସୀଙ୍କ ଉପରେ ଅଛି, ରହିବ ମଧ୍ୟ।
କାଲି ମଧ୍ୟ ନୂଆ ଇସ୍ତାହାର କାଲି।
ନିଶ୍ଚିତ ଭାବରେ ରେସନ କାର୍ଡ ଯିଏ ପାଇନାହାନ୍ତି ସିଏ ରେସନ କାର୍ଡ ପାଇବେ ଏବଂ ଯେଉଁ ଗରିବ ଲୋକଙ୍କୁ ଯେଉଁ ବିଜୁଳି ଟିକସ ଯେଉଁ ପଡ଼ୁଥିଲା ତାକୁ ଆଉ ପଡ଼ିବନି, ଫ୍ରି କରିଦିଆଯାଇଛି। ଏହାଠୁ ଆଉ ଯୁଗାନ୍ତକାରୀ ବିଷୟ କିଛି ନାହିଁ। ଛାତ୍ର ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଆବାସ ଘର ଯେଉଁ ସମସ୍ୟା ଥିଲା ସେ ଆବାସ ଘର ମଧ୍ୟ ଦିଆଯିବା ପାଇଁ ଇସ୍ତାହାରରେ ରହିଛି। ତେଣୁ ଏସବୁ ଜିନିଷକୁ ଯିଏ ଦେଖିଛି ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ମିଳିବ।
ଶୋଭାଯାତ୍ରାରେ ସାମିଲ ହେଇଥିଲେ, କେତେ ଉତ୍ସାହ ଆପଣ ଦେଖୁଛନ୍ତି ଆଜି କର୍ମ ଭିତରେ?
ରାଜନଗର ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କ ଭିତରେ ଆଜି ଉତ୍ସାହ ଭରିଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପର୍ବ। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ପାଇଁ ଅନୁକୂଳ ହେଇଥାଏ। ଆଜି ଭଳି ପବିତ୍ର ଦିନରେ ଆମେ ନାମାଙ୍କନ ପତ୍ର ଭରୁଥିବାରୁ ରାଜନଗର ପଟ୍ଟାମୁଣ୍ଡାଇର ସବୁ ବର୍ଗର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଏବଂ ଉତ୍ସାହ ଆମ ସପକ୍ଷରେ।
ତେବେ ବିକାଶର କଥା ନିଶ୍ଚିତ ଭାବରେ କହୁଛନ୍ତି, ରାଜନଗର ଅଞ୍ଚଳରେ ବିକାଶ ହେଇଛି, ଆହୁରି ହବାର ଅଛି। ତେଣୁ ଯୋଜନା କ'ଣ, ଆସନ୍ତା 5 ବର୍ଷ ପାଇଁ କ'ଣ ପ୍ଲାନ୍?
ଆଗାମୀ 5 ବର୍ଷ ପାଇଁ ଆମେ ଯୋଜନା ରଖିଛୁ ଭିତରକନିକା ପେଣ୍ଠ ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା, ରାଜନଗର ପଟ୍ଟାମୁଣ୍ଡାଇର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଦେବା ପାଇଁ ପଟ୍ଟାମୁଣ୍ଡାଇରେ ଥିବା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲମ୍ବିଂ ଟେକ୍ନୋଲୋଜିକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରି ସେଠାରେ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ସେଣ୍ଟର ପ୍ରତିଷ୍ଠା କରି ଆମ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଯୋଗାଇ ଦେବା। ବଗପାଟିଆ ଠାରେ ଗୋଟେ ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍କୁ ପ୍ରତିଷ୍ଠା କରି ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା। ପଟ୍ଟାମୁଣ୍ଡାଇ ଅଳଭା ପାଖରେ ଗୋଟେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ନିର୍ମାଣ କରିକି ପଟ୍ଟାମୁଣ୍ଡାଇର ଚାଷୀମାନଙ୍କୁ 365 ଦିନ ଜଳସେଚନ ସୁବିଧା ଯୋଗାଇ ଦେବା। ପଟ୍ଟାମୁଣ୍ଡାଇରୁ ରାଜନଗର ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ 350 କୋଟି ଟଙ୍କାରେ ନିର୍ମାଣ କରିବା ପାଇଁ ଯେଉଁ ଡିପିଆର୍ ହେଇଛି, ସେ ଡିପିଆର୍କୁ ନିର୍ମାଣ କାର୍ଯ୍ୟ ଶେଷ କରିବା ଏବଂ ତା ସହିତ ଶ୍ରୀରାମପୁର, ବାଣୀପାଟଣା, ନଳଦିଆ, ନଗଡ଼, ଆପଣଙ୍କର ଚନ୍ଦନପୁର, ମହୁ ଏସବୁ ସେତୁକୁ ବିଜୁ ସେତୁ ଯୋଜନାରେ 5 ବର୍ଷ ଭିତରେ ନିର୍ମାଣ କରାଯିବ ଏବଂ ପଟ୍ଟାମୁଣ୍ଡାଇ ବଜାର ମ୍ୟୁନିସିପାଲିଟି ଚାରିପଟେ ଗୋଟେ ରିଙ୍ଗ ରୋଡ଼ ନିର୍ମାଣ କରାଯିବ। ପଟ୍ଟାମୁଣ୍ଡାଇର ଖପଡ଼ା ଏବଂ ରାଜନଗର ଡାଙ୍ଗମାଳ ଏ ଦୁଇଟି ଜାଗାରେ ଦମକଳ କେନ୍ଦ୍ର ଦୁଇଟି ପ୍ରତିଷ୍ଠା କରାଯିବ ଏବଂ ତା ସହିତ ପଟ୍ଟାମୁଣ୍ଡାଇ ଯେଉଁ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ଇଏ ଦାବି ସପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଉପସ୍ଥାପନା ଆହୁରି ଜୋରଦାର ହେବ ଏ ଦାବି ହାସଲ କରିବା ପାଇଁ।
ଜୟ ଜଗନ୍ନାଥ।
ନାରାଜ କ'ଣ କହିବେ, ନାମାଙ୍କନ ଦାଖଲ କରିଛନ୍ତି, ତା ଉପରେ କ'ଣ କହିବେ?
ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି। ମୁଁ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ପାଟକୁରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ଆସିଛି, ପିତାଙ୍କ ଆଶୀର୍ବାଦ ନେଇକି ଆସିଛି।
ଆପଣ ପ୍ରାର୍ଥୀ ଦାଖଲ ପରେ ଭୂମିକା କ'ଣ ରହିବ?
ଆପଣଙ୍କ ମୁଦ୍ଦା କ'ଣ ରହିବ ପାଟକୁରାବାସୀଙ୍କ ପାଇଁ?
ମୁଦ୍ଦା ମୁଁ କହିଲି, ଇରିଗେସନ୍ ଆଉ ଅନଏମ୍ପ୍ଲୟମେଣ୍ଟକୁ ନେଇକି ମୁଁ ଯିବି। ଯାହା ଯାହା କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି ତାକୁ କେମିତି ଯଥାଶୀଘ୍ର ଶେଷ କରିବି ବୋଲି ମୋର ଉଦ୍ଦେଶ୍ୟ ଅଛି।
ଆପଣ ଆଜ୍ଞା ବିଗତ ଦିନରେ ବିଜେପିରେ ଥିଲେ, ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ଆପଣ ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ, ପାଟକୁରାବାସୀ ଆପଣ କେମିତି ଗ୍ରହଣ କଲେ?
ପାଟକୁରାବାସୀଙ୍କ ପରାମର୍ଶ ନେଇକି ମୁଁ ବିଜେଡ଼ିରେ ଜଏନ୍ କରିଛି। ଆଉ ଯେଉଁ ପିତାଙ୍କ କଥା କହୁଛନ୍ତି, ସେ ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ ତାଙ୍କର।
ଆଉ ଆମ କେନ୍ଦ୍ରାପଡ଼ାରେ ବିନା କଳକାରଖାନାରେ ସମାପ୍ତି ଅଛି, ଜିତିଲା ପରେ ଆପଣ କ'ଣ କରିପାରିବେ?
କେନ୍ଦ୍ରାପଡ଼ା କଳକାରଖାନା ମୁଁ ଯାହା ଶୁଣିଛି, ଯେମିତି ମହାକାଳପଡ଼ାରେ ନିପନ ଷ୍ଟିଲ୍ ଆସିବାର ଅଛି, ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପାଖାପାଖି ଆଉ 30ଟା ଇଣ୍ଡଷ୍ଟ୍ରି ଆସିବାର ଯୋଜନା ଅଛି। 2029 ସୁଦ୍ଧା ମୋତେ ଲାଗୁଛି ଏଇ ଏରିଆକୁ ଚିହ୍ନି ହେବନି, ଏତେ ଇଣ୍ଡଷ୍ଟ୍ରି ହେଇଯାଇଥିବ।
ଆପଣଙ୍କର ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୁଁ ପାଟକୁରାବାସୀଙ୍କୁ ଧନ୍ୟବାଦ ଜଣେଇବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଆପଣ ମୋତେ ଦେଇ ଆସିଛନ୍ତି। ଆପଣଙ୍କୁ ନେଇକି ମୁଁ ଆଗକୁ ବଢ଼ିବି, ଆପଣଙ୍କ ପାଇଁ କାମ କରିବି।
ଧନ୍ୟବାଦ।